ଜିଲ୍ଲାପାଳଙ୍କ ଉପରେ ସ୍କୁଲ ଛୁଟି ନିଷ୍ପତ୍ତି ଛାଡ଼ିଲେ ରାଜ୍ୟ ସରକାର। ଖରା ଗରମକୁ ଦେଖି ଛୁଟି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ପାଗ ଅନୁକୂଳ ଥିଲେ 3 ଦିନ ଚାଲିବ ସକାଳୁଆ ସ୍କୁଲ। କିଛି ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ପିଏମ୍ କିଷାନ ସମ୍ମାନ ନିଧିରେ କାଲି ଚାଷୀଙ୍କୁ ମିଳିବ ଟଙ୍କା। ବାରାଣସୀରୁ ମୋଦି ପଠାଇବେ 17ତମ କିସ୍ତି। 2000 ଟଙ୍କା ଲେଖାଏଁ ପାଇବେ 9 କୋଟି 26 ଲକ୍ଷ ଚାଷୀ। ବିଭିନ୍ନ ଜିଲ୍ଲାରେ ଆୟୋଜିତ ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ମନ୍ତ୍ରୀ ଓ 7 ସାଂସଦ। ଆଗାମୀ ଦିନରେ ଦୌଡ଼ିବ ମିଶନ ଶକ୍ତି। ବିଭିନ୍ନ କଳ୍ପନା ଜଳ୍ପନା ଭିତରେ ଆଶ୍ୱସ୍ତି ଦେଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତବ୍ୟ, ବିଭାଗର ସମୀକ୍ଷା ପରେ କହିଲେ ପୂରଣ ହେବ ବିକଶିତ ଓଡ଼ିଶାର ସ୍ୱପ୍ନ। ରାଜ୍ୟରେ ରହିଛି 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଅଛନ୍ତି 72 ଲକ୍ଷ ସଦସ୍ୟ। ବଦଳିଲା ସରକାର, ବଦଳିଲା ଢାଞ୍ଚା, ବାବୁରାଜ ଯୁଗ ଶେଷ। ମନ୍ତ୍ରୀଙ୍କୁ ଭେଟିବାକୁ ଲାଗିଲା ଅଫିସରଙ୍କ ଧାଡ଼ି। ଏପଟେ ପରିବର୍ତ୍ତନ ହୋଇପାରେ ତୃତୀୟ ମହଲାର କଳେବର। ବିଦା ହୋଇପାରନ୍ତି ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀ। ନିର୍ବାଚନୀ ଇସ୍ତାହାର ପୂରଣ କରିବାକୁ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିଜ ନିଜ ବିଭାଗର ସମୀକ୍ଷା କଲେ ମନ୍ତ୍ରୀ। ସୁରେଶ ପୂଜାରୀଙ୍କ ତାଗିଦ, ରାଜସ୍ୱ ବିଭାଗରେ ଆଉ ଚଳିବନି ପିସି କାରବାର। ମମିତା ମେହେର, ନବ ଦାସ ହତ୍ୟାକାଣ୍ଡର ପୁଣି କରାଯିବ ତଦନ୍ତ, କହିଲେ ଆଇନ ମନ୍ତ୍ରୀ। ସିଗ୍ନାଲ ନ ମାନିବାରୁ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ିରେ ଟ୍ରେନ୍ ଦୁର୍ଘଟଣା। ପ୍ରାଥମିକ ତଦନ୍ତ ପରେ ସୂଚନା, କାଞ୍ଚନଜଙ୍ଗା ଏକ୍ସପ୍ରେସ ପଛପଟୁ ଧକ୍କା ଦେଲା ମାଲବାହୀ ଗାଡ଼ି। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 36 ଆହତ। ମୃତାହତଙ୍କ ପରିବାରକୁ ସହାୟତା ଘୋଷଣା। ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ। ମୁତୟନ ହେଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ଥିତି ସମୀକ୍ଷା କଲେ ଆଇନ ମନ୍ତ୍ରୀ। ଏପଟେ ରଥଯାତ୍ରା ପାଇଁ ବୈଠକ। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଆଲୋଚନା। ସାମିଲ ହେଲେ ଦୈତାପତି ନିଯୋଗ ସଦସ୍ୟ।